ଘରେ ପଶିଲେ, ଲୁହା ରଡରେ କଲେ ଆକ୍ରମଣ। ଦୁର୍ବୃତ୍ତଙ୍କ ଆକ୍ରମଣରେ ୪ ଜଣ ଗୁରୁତର ଆହତ ହୋଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ମହୁଲପାଳି ଗାଁରେ ଜଣଙ୍କ ଘରେ ପଶି ଦୁର୍ବୃତ୍ତ ଆତଙ୍କ ଖେଳାଇଛନ୍ତି। ଲୁହା ରଡ ଏବଂ ଟାଙ୍ଗିଆରେ ଉକ୍ତ ପରିବାରର ବାପା, ପୁଅ, ବୋହୂ ଓ ଶାଶୁଙ୍କୁ ଆକ୍ରମଣ କରିଛନ୍ତି ଏବଂ ଲହୁଲୁହାଣ କରିଛନ୍ତି। ଗୁରୁତର ଭାବେ ୪ ଜଣଙ୍କୁ ପ୍ରଥମେ ଡୁଙ୍ଗୁରିପାଲି ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁର୍ବୃତ୍ତ ଏଭଳି କାଣ୍ଡ ଭିଆଇଥିବା ଜଣାପଡ଼ିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରୁଛି।
ଗାଏ ଖୁଟେ ଯାଇଥିଲେ, ତାପରେ ଆସିଲେ ଆଉ ଯେ ଭଞ୍ଜା ଘରେ ଡାକିଲେ କି ପିଟା ମରା ମୋର୍ ମାମୁଁ ବହୁତ ହେଇଗଲେନ ବୋଇଲେ। ବେଲେ ରଖିନି ନାନା ଘରେ ପଲେଇ ଆଇଲେ ଆର୍ ତାମାନେ ରକତ ସରସରା ହେଇକରି ଆଇଲେ। ଆମେ ମନା କଲୁ, ନିଜ ନିଜ ବୋଇଲୁ। ସେମାନେ ତିନି ବାପୁ ଆସିଲେ ଆଉ ଯେ କିନି ବହୁତ ପିଟି ଦେଲେ। ସେ ଟଙ୍ଗିଆ ଧରିଥିଲେ, ଛଡ଼ ଧରିଥିଲେ, କୁଢ଼ିଆ ଧରିଥିଲେ, ହେ ସବୁରେ ପିଟିଲେ। ମୋତେ ବି ପିଟି ଦେଇଛନ୍। ମୋର୍ ପରିବାର, ମୋର୍ ନାନା, ମାମୁଁ, ମୋର୍ ହଜବେଣ୍ଡ ଆଉ ମୁଇଁ। ଆମେ ଚାହୁଁଛୁ କି ତାହାକୁ କିନି ଶାସ୍ତି ଦିଅ। ଆମକୁ ଯେନ୍ତା ଗୁଲଗୁଲା କରୁଛନ୍, ତାହାକୁ ବି ହେନ୍ତା ମାର।
ଆଗରୁ ପିଲାମାନେ ଦୁଇଟା ହେଇକରି ଏଇଟା ସେ ତାକର୍ ସାନ ପିଲା, ସେ ଘସିଆର ପୁଅ ସାନଟା, ଆଉ ତାର ଆମର ଏଇ ବିଦେଶ ବାହୁ କରି ଆଗରୁ ମଦ ପାନ୍ ପିଇକରି ଏନ୍ତା ଲାଗିଥିଲି। ହେଲେ ସେଟା କେସ୍ କରିଥିଲେ। ମୋର୍ ମାମୁଁକେ ଗଲେ ପିଟି ଦେଇଥିଲେ। ମୋର୍ ମାମୁଁ ଥାନାକେ ଯାଇଥିଲେ, କେସ୍ କଲେ ଆଉ କେସ୍ ଥିର୍ ସାମିଲ ହେଇଥିଲେ। ଆଉ ଫେର୍ ଏଇଟା କେଁ ହେଲା ଯେ ଆମେ ନି ଜାନି। ଏଇଟା ଟହିଆଁ ଥିର୍ ଆଉ ଛଡ଼ ଥିର୍ ପିଟିଛନ୍।